ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ସକାଳକୁ। ମୁଁ ଆଜି ହୋଟେଲରେ ଅଛି, ବହୁତ ଜରୁରୀ କାମରେ ଆସିଛି, ଅଫିସ୍ କାମରେ। ଆଉ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଏବେ ସମୟ 7ଟା, ମୁଁ ଗାଧେଇ ସାରିଦେଲିଣି 5ଟାରୁ। ଆଉ ପୁରା ସବୁ କିଛି ରେଡ଼ି କରିସାରିଲିଣି। ମୋର ଯେଉଁ କାମ ପାଇଁ ମୁଁ ଆସିଛି, ତାହା ସବୁ ପୁରା କରିସାରିଲିଣି, ମାନେ ମୋର ଯେତିକି ଦାୟିତ୍ୱ କରିସାରିଲିଣି। ବାକି ସବୁ ଆମେ ଯେଉଁ ଜାଗାକୁ ଯିବୁ, ସେଇଠିକି ଗଲେ ଯାଇକି ମାନେ ବାକି ସବୁ କାମ। ଆଉ ମାନେ ଯେକୌଣସି କାମ ହଉ, ଯଦି ମୋର ଉପରେ କିଛି ଗୋଟେ ଦାୟିତ୍ୱ ଦିଆଯାଇଥାଏ, ତାହେଲେ ମୁଁ ତାକୁ ମୋ ତରଫରୁ ପୁରା ମାନେ 100% କରିବା ପାଇଁ ଚେଷ୍ଟା କରିଥାଏ। ମୁଁ କରିସାରିଛି। ବାକି ଯାହା କାମ ବାକି ଅଛି, ଯାଇକି ଯେଉଁ ସ୍ଥାନକୁ ଆମେ ଯିବୁ ଆଜି ଇଣ୍ଟରଭ୍ୟୁ ପାଇଁ, ସେଇ ସ୍ଥାନରେ ବାକି କାମ ସବୁ କରିବୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଜିର ଏ ସୁନ୍ଦର ଭିଡ଼ିଓ ନିହାତି ଆପଣମାନଙ୍କୁ ଏକ ଖୁସି ପ୍ରଦାନ କରିବ, ମୁଁ ଜାଣିଛି। ଆଉ ମୋତେ ନିଜକୁ ବି ଖୁସି ଲାଗୁଛି ବହୁତ। ତେବେ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ହେଇଗଲିଣି ରେଡ଼ି। ଚୁଟିକୁ ଟିକେ ଶୁଖେଇଦେଲି। ଓଦା ଚୁଟି ମୁଣ୍ଡରେ ମାନେ ରହିଲା ମାନେ ଥଣ୍ଡା ହେବ। ଯେହେତୁ ବାହାରକୁ ଆମେ ଆସିଛୁ, ଦେହର ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଯୁଆଡ଼େ ଯାଏ, ବେଡ଼ସିଟ୍, ସର୍ଫ, ଚୁଟି ଶୁଖେଇବା ମେସିନ୍, ମାନେ ମୋର ଯେତିକି ଦରକାର, ମାନେ ବାହାରେ ଯେଉଁଟା ମୋର ଦରକାର ପଡ଼ିବନି କିଣିବା ପାଇଁ, ସେମିତି ମୁଁ ଜିନିଷ ସବୁ ଧରିକି ଯାଇଥାଏ। ଆରାମରେ ଗାଧେଇ ପଡ଼ିଲି ସକାଳୁ ସକାଳୁ। ଏବେ ଚୁଟିକୁ ଶୁଖେଇଦେଲି ଆଉ ମୋର ଯେଉଁ ଡ୍ରେସ୍ ପଟା ଟିକେ ଓଦା ହେଇଛି, ତାହା ବି ଶୁଖେଇଦେବି। କେତେ ଲେଟ୍ କରୁଛ ଗୋ ତୁମେ ସବୁ? ହଁ, ସବୁବେଳେ ଲେଟ୍, ଲେଟ୍, ଲେଟ୍। ତୁମେ ଏବେ ଯାଇକିନା ବୁଲିକି ଆସିବା କଥା ବୋଲି। ହଁ, ଦେଖ ଆମର କେମିତି ଅଳସୁଆ ପିଲା ଗୁଡ଼ା ଏବେ ଆସୁଛନ୍ତି। କାଲି ବି ଅଳସେଇ ଅଳସେଇ 2ଟା କଲେ, ଆଜି ବି କରିବେ ଜଣାପଡ଼ୁଛି ଏମାନେ।
ଆମେ ଅଳସ ହେଲେ ବି କାମ ଭଲ ହୁଏ।
ହଁ।
ମ୍ୟାଡାମ ଜାଣନ୍ତି ଆଉ ବିକି ଭାଇ ଜାଣନ୍ତି।
ଏ ବାପ।
ମାଲିକ ଜାଣନ୍ତି।
ଏ ବାପ ଲୋ। ଏଇଟା ଏଠି ବାଲକୁନି ଅଛି। ବାହାରର ଦୃଶ୍ୟ ଦେଖନ୍ତୁ। ସଫାସୁତୁରା ଅଛି, ଜାଗାଟି ଭଲ ଅଛି। ସକାଳୁ ସକାଳୁ ଶାଗ ପନିପରିବା ସବୁ ବିକ୍ରି କରି ଆସୁଛନ୍ତି ବେପାରୀମାନେ। ଆଉ ଘର ଗୁଡ଼ିକ ଭଲ ଅଛି, ଜାଗା ଭଲ ଅଛି, ସଫାସୁତୁରା ଅଛି ଆଉ ଲୋକଙ୍କର ବେଶୀ ଗହଳି ନାହିଁ। ଏଇଟା ହେଲା ରୁମ୍। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଆଜିର ଏଇଟା ମୋର ଡ୍ରେସ୍ ଆଉ ରେଡ଼ି ହେଇଗଲି ମୁଁ ଯିବା ପାଇଁ। ପିଲାମାନେ ତଳକୁ ଗଲେଣି, ସେମାନେ ତାଙ୍କର କ'ଣ ଅଛି, ରେଡ଼ି ପୁରା ସାଙ୍ଗେ ସାଙ୍ଗେ ବାହାରିଗଲେ। ଆଉ ମୁଁ ଟିକେ ରେଡ଼ି ହେଲି ଆଉ ଏବେ ପୁରା ଫ୍ରେଶ୍ ହେଇଗଲି। ଇ
ରେଡ଼ି।
ଆସ।
ବାହାରୁ ବାହାର।
ଦର୍ଶକ ବନ୍ଧୁ, ଆମେ ହେଇଗଲୁ ରେଡ଼ି। ଆମର ପିଲାମାନେ ମଧ୍ୟ ହେଇଗଲେ ରେଡ଼ି। ଆଉ ଜଣେ କୁଆଡ଼େ ଗଲେ କେଜାଣି। ଆମେ ତିନି ଜଣ ଏବେ, ଏ ଦୁଇ ଜଣ ଏବେ ଆସିଲେ, ସେ ବୋଧେ ତଳରେ ଅଛନ୍ତି। ଆଉ ଏବେ ଆମେ ରୁମ୍ ଛାଡ଼ିବୁ। ଦେଖିଦିଅନ୍ତୁ ଆମର ରୁମ୍ର ଅବସ୍ଥା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇମାନଙ୍କ ରୁମ୍ଟା କେଚକେଚା କରିଥିବେ ଏମାନେ, ମୁଁ ଜାଣିପାରୁଛି।
ପୁରା କେଚରା।
କେଚରା।
କମ୍ବଳ ଉପରେ ପକେଇକିନା ଆସିଛୁ ବୋଧେ, ଭାଙ୍ଗି ଭାଙ୍ଗି ଗଲେ।
ଟାଟା, ଆମେ ଚାଲିଲୁ ବାହାରକୁ। ଯାଉଛି ମୁଁ ତଳକୁ, ଚାଲନ୍ତୁ ଯିବା ତଳକୁ। ଏବେ ଚେକ୍ ଆଉଟ୍ ହେବ। ଆମେ ଏବେ ବାହାରି ପଡ଼ିବୁ ଆମର ଯେଉଁ କାମ ପାଇଁ ଆମେ ଆସିଛୁ। ଆପଣମାନେ ଭିଡ଼ିଓ ସହିତ ରହୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ମଧ୍ୟ ରୁହନ୍ତୁ, ଦେଖିବେ ଆଜି ଆମେ କାହିଁକି ଆସିଛୁ କଟକ। ଆମେ କଟକ ଆସିଛୁ। ଏଇଟା ହେଲା ପଇଡ଼ ପାଣି। ସକାଳୁ ସକାଳୁ ପଇଡ଼ ପାଣି ନ ପିଇଲେ ମୋତେ ବିରକ୍ତ ଲାଗେ ବାହାରକୁ ଆସିଲେ। ଘରେ ତ ଏମିତି ମିଳେନି, ବହୁତ କମ୍। ବାପା କି ଭାଇ ଆଣିଥିବେ ଯେଉଁ, ସେଥିରେ ସନ୍ତୁଷ୍ଟ ହେବା ପାଇଁ ପଡ଼େ। କିନ୍ତୁ ବାହାରକୁ ଆସିଲା ମାନେ ପଇଡ଼ ପାଣି ମୁଁ ବହୁତ ପିଏ। କାହିଁ ଏମାନେ ଆସିଗଲେ ସବୁ ବାଳୁଙ୍ଗା ଦଳ। ଜଣେ ଗୋଟେ ଆଖିରେ ଦେଖୁଛି ଶୁଭ କାମରେ ଗଲା ବେଳକୁ। ହେ ଭଗବାନ!
ମୁଁ ଗୋଟେ
ରେକର୍ଡିଂ ତ ନାଇଁ କରି ତମେ, ଆଉ କେମିତି କହୁଛ?
କିଏ କହିଲା ଏଟା?
କେମିତି ଚାଲିଛି ହଁ?
ଜାଣିପାରୁଛ ତ ନା?
ଆମେ ଚାଲିଲୁ ଆମର ଗନ୍ତବ୍ୟ ପଥରେ।
ରେକର୍ଡିଂ ହେଇନାହିଁ ମ୍ୟାଡ଼ାମ, କୋଉଠି ରେକର୍ଡିଂ କରୁଛ ତୁମେ?
ତ ହେଇନାହିଁ।
ରେକର୍ଡିଂ
ନାଇଁ ହେଇ।
ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରିବା କି ଭଲ ହେଇଯାଉ କାମଟା,
ଯାଉ, ଯାଉ। ଗାଡ଼ିଟା ସେ ଇଏରେ
ବାଇକ୍ ଅଛି।
ଯାଉ, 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 ଯାଉ।
ଆଉ ଯୋଉ କାମରେ ଆସିଛୁ ସଫଳ ମିଳୁ।
ଯାଉ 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 ଯାଉ।
ଯାଉ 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 ଯାଉ।
ଯେ ଆମେ ଖାଇବାର ମନା ଆମ। ଆପଣ କ'ଣ ପାଇଁ ଖାଇ ଯାଆନ୍ତୁ ନାହିଁ, ଖାଇ ଯିବାର ନାହିଁ?
ମତେ ଭୋକ ଲାଗୁଥିଲା, ମୁଁ ଖାଇଦେଲି ଆଉ।
ଆପଣ?
ମତେ ଶୋଷ ଲାଗୁଥିଲା, ମୁଁ ଖାଇଦେଲି।
ତୁ ତ ରେକର୍ଡିଂ କରିନୁ, ଆଉ କଣ କରିବୁ?
ଆମେ ତ ଖାଇସାରିଛୁ।
କେତେ ଦେଲେଣି ଯେ? ଦୁଇଟା ଦେବେ। ହଁ। ତମେ ପରା ନିଜେ ବାଢ଼ି ବାଢ଼ି ଖାଉଥିଲ ପରା। ହେରେ ଟାଉଟର, ତମେ ମାନେ ଏଠି ଆସିକିନା ହେଲଣି।
ତୁମେ ଡେରି ହେଇଗଲା, ଆମେ ଆସିତେ ଆମେ ନିଜେ ବାଢ଼ିକି ଖାଇଲୁ। ଭାଇକୁ ପଚାର ଖାଇଲ କି ନାହିଁ? ପିଆଜ ଖାଇବା ମନା କି?
ବରାଟା ଟିକେ ଦେଖେଇଦେଲ। ଆମେ ଖାଉଛୁ ବରା, ଆଳୁଦମ ଦହିବରା, ପୁରା ଥଣ୍ଡା।
ପ୍ଲେଟ୍ କେତେରୁ ଷ୍ଟାର୍ଟ ହେଉଛି? 50?
50 60।
ଏଇଟା କେତେ ଟଙ୍କା?
50।
ହଁ।
ବକ୍ସି ବଜାର।
ଆସିଛୁ ଖାଇବା ପାଇଁ, କିନ୍ତୁ ମିଳୁନି ହୋଟେଲ।
ମିଳିବ, ନିଶ୍ଚୟ ମିଳିବ ଖାଇବା ପାଇଁ। ଆମେ ଟିକେ ଧୈର୍ଯ୍ୟ ସହିତ ବସିବାକୁ, ଅପେକ୍ଷା କରିବାକୁ ପଡ଼ିବ ଆମମାନଙ୍କୁ।
ଆଚ୍ଛା, ହେଲେ ଏଇଠି ଆମେ ଆସିଛୁ ଖାଇବା ପାଇଁ। ଆମର ଡ୍ରାଇଭର ବାବୁ ଭୋକରେ ଲଙ୍କା ଚୋବେଇଲେଣି, ଆଉ ଆମର ଏଡ଼ିଟର ବାବୁ ତ ପୁରା ପେଟ ଜଳିଲାଣି କହୁଛନ୍ତି।
ପେଟ ଜଳିଲାଣି।
ପିଆଜ ଟିକେ ଦାଦା।
ଯୋଉ ବରା ଦେଇଥିଲା।
ଡେବ୍ରି ହାତେ ଖାଉଛ ପରି ଲାଗୁଛି।
ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ସେଇ ସ୍ଥାନକୁ। ଚାଲନ୍ତୁ, ଏ ଭିତରକୁ ଯିବା। ଆମେ ଚାଲିଲୁ ଏବେ ଆମେ ଭିତରକୁ। ଚାଲନ୍ତୁ ସମସ୍ତେ ଯିବା। ଆମର ଦଳବଳ ସୈନ୍ୟ ଯାଉଛନ୍ତି। ଚାଲ ତମେ ଆଗକୁ। ସମସ୍ତେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରିକି ବାହାରିଲେ। କ୍ୟାମେରାମ୍ୟାନ୍ ଆଗରେ ଆଗରେ, ଆମେ ତାଙ୍କ ଭକ୍ତମାନେ ପଛରେ ପଛରେ।
ଗୋଟେ ନା କେନ୍ତା ମ୍ୟାଡ଼ାମ୍? ଗୋଟେ ନମସ୍କାର କଣ କେନ୍ତା?
କରବନି ଆଉ କାଇଁ ଲାଗିବ?
ଆଜ୍ଞା।
ଉପରକୁ କି ସୁମନ?
ବସ ବସ ବସ।
ଇଏ ହେଉଛି ବୁଥ୍। ଦେଖନ୍ତୁ, ଏଇଟା ବୁଥ୍। ସେଇଠି ସିଙ୍ଗର ମାନେ ଗୀତ ଗାଆନ୍ତି ଆଉ
ନମସ୍କାର, ବସନ୍ତୁ, ବସିଯାଆନ୍ତୁ। ସେ ଏଇଠି ପାଖରେ ଜଷ୍ଟ ଗାଡ଼ି ରଖିକି ଆସୁଛୁ
ଆଜ୍ଞା।
ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କହିଛି ଜଣଙ୍କୁ, କରିଦେବ ସେ ପୁଳିଆ ଖଣ୍ଡ କରିଦେବ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ କହିଥିଲେ ନା?
ଆପଣମାନେ କରିବେ। ଆଉ ଏବେ ତ ବିଜିଏମ୍ ଗୁଡ଼ାକ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି।
ହଁ ବା, ସେଇଟା କପିରାଇଟ୍।
ୟୁଟ୍ୟୁବରେ ଆମ ପାଖରେ ଲକ୍ଷ ଲକ୍ଷ ବିଜିଏମ୍ ଥୁଆ ହେଇଛି, ଆମେ ୟୁଜ୍ କରିପାରିବୁନି କିଛି।
ୟୁଜ୍ କରୁନାହାନ୍ତି।
ଯଦି ଦେଖିନା।
ସ୍ୱରୂପ ଦୁଇ ହାତ ଥାଇ କି ଲାଭରେ କାଳିଆ, ଯଦି ଛୁଇଁ ନାହିଁ ତୁ କଳପ ବଟ ମୋ ଜୀବନ।
ଆଖି ଥାଇ କି ଲାଭରେ କାଳିଆ, ଦେଖି ନାହିଁ ଯଦି ତୋ ବିଶ୍ୱରୂପ। ଦୁଇ ହାତ ଥାଇ କି ଲାଭରେ କାଳିଆ, ଛୁଇଁ ନାହିଁ ଯଦି ତୋ କଳପ ବଟ।
ମୋ
ହଁ, ମୁଁ କହିଲି ନାଇଁ, ସୁନ୍ଦର, ସାଙ୍ଗେ ସାଙ୍ଗେ ହେଇଯିବ। ଏ ପୟର ଥାଇ କି ଲାଭରେ କାଳିଆ, ଚଢ଼ି ନାହିଁ ଯଦି ତ 22 ପାହାଚ, କଣ ଲାଭ କଣ ସେ? ଆଚ୍ଛା, ତାପରେ ପୁଣି ଏ ହଁ।
ଏମିତି କାଟାଗୋରୀର ଗୀତ ଥିଲା କି ସାର୍? ଥିଲା।
ମାନେ ଥିଲା ଯେ ଏବେ ନାହିଁ।
ନାଇଁ। ମାନେ ଏଇ ସବୁ ଆଖିକୁ ନେଇକି, ପାଦକୁ, ମାନେ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଥିଲା କି କହୁଛି।
ମାନେ ଆଗରୁ ଥିଲା, କିନ୍ତୁ ମାନେ ଏଇଟା ଟିକେ ନୂଆ ଅଛି ଆଉ ତା ଅପେକ୍ଷା ସେଇ ଜାତି ଆମର ତୋ ଆଗରେ କିଛି ଧୂପ ଭଳିଆ ଆଉ। ସିକୁନ ଭାଇନାଙ୍କରଟି, ସିକୁନ ଭାଇଙ୍କ ଗୀତ ମାରିକି ଜଣେ ସୁପରହିଟ୍ କରିଦେଲା, ମାନେ ସେଇ ଫିଲ୍ଡ।
ଏଇଠି ଆମର କାମ ଏବେ ସରିଗଲା। ଆମେ ସବୁ ଏବେ ରେଡ଼ି ହେଉଛୁ ପୁଣି ଯିବା ପାଇଁ। ଏଇଟା ହେଉଛି ଷ୍ଟୁଡ଼ିଓ ବାହାରର ଦୃଶ୍ୟ। ଏ ବାବା ଲୋ, କେମିତି ଧମକି ଦେଲା! ମାନେ ଫଟୋ ନଦେଲେ ସେ ମୋ ମୋବାଇଲ ଭାଙ୍ଗିଦେବେ। ବାବା ଲୋ, କି ଅତ୍ୟାଚାର, କି ଶୋଷଣ!
ମ୍ୟାଡ଼ାମ, କି ସ୍ୱାର୍ଥପର ନା ମ୍ୟାଡ଼ାମ?
ହୁଁ?
ସ୍ୱାର୍ଥପର ନା?
ଆମେ ଏବେ ସଜବାଜ ହେଉଛୁ ଘରକୁ ଯିବା ପାଇଁ। କାମ ବହୁତ ଭଲ ହେଲା, ଖୁସି ଲାଗିଲା, ଦୁଃଖ ବି ଲାଗିଲା ବହୁତ ବହୁତ।
ରହିଥାଅ ତ, ପଳେଇଲେଣି ତମ। ଏ ସଂସାର ଦୁଃଖ ସେ କାଳିଆ ବୁଝିବ।
ଟିକେ ଦେଖାଇ ଦିଅ, ଗାଡ଼ି ଖୋଲ।
ଏତେ ଦୁଃଖ ଦେବୁ।
ହେଲେ ଆମେ ଉତିରିଲେ ହେଲେ ତମେ ଗୀତା ଭରିବ କୁହ? ସେଇ ତ କାହିଁକି ଆମେ ବାହାରି ଯାଉଛୁ କୁହ।
ମ୍ୟାଡ଼ାମ।
ହଁ?
ପ୍ଲିଜ ଫଟୋ ଉଠେଇ ଦିଅ।
ହେଲେ ବି ଆଉ କେତେ ଦେଖୁଛି?
ନିହାତି ପଠେଇଦବ।
ଦେଖ ଦେଖ, କାଙ୍ଗାଳିଆ ମାନେ କେମିତି ହଉଛନ୍ତି ଫଟୋ ଫଟୋ ହେଇକି।
ଫଟୋ, ଫଟୋ, ମୋ ଫଟୋ ଦରକାର।
ହଁ।
ଦେଖୁଛ କେମିତି ହଉଛନ୍ତି ପିଲା ଗୁଡ଼ା।